ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ହେବ ଭିଡ଼ିଓ ପୋଷ୍ଟ କରିବାକୁ ଟିକେ ମୋତେ ସମସ୍ୟା ହେଉଛି। ମୁଁ ଏଇନା ଭିଡ଼ିଓ ସୁଟ୍ କରିଦେଉଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରି ପାରୁନାହିଁ। ତ ଏବେ ମୁଁ କରୁଥିଲି ରୋଷେଇ। ଆଜି ସୋମବାର ଅଛି ଆଉ ଆଜି ଇଶୁ ପ୍ରଥମ ଥର ପାଇଁ ସ୍କୁଲ ଯାଇଥିଲା। ଫାର୍ଷ୍ଟ ଡେ ତାର ଥିଲା। ମାନେ ଶୁକ୍ରବାର ତ ସ୍କୁଲ ଖୋଲିଲାଣି, ଶୁକ୍ରବାର ଆଉ ଗଲାନି। ଶୁକ୍ରବାର ଶନିବାର ବି ଉଠିଲାନି, ଟୋଟାଲି ଗଲାନି। ଆଜି ସକାଳୁ ଯାଇଥିଲା। ତ ବର୍ତ୍ତମାନ ସ୍କୁଲରୁ ଆସିଲାଣି, 11ଟା 11:30 ଉପରେ ହେଇଗଲାଣି। ଏ ସରି, 12ଟା ବାଜିଗଲାଣି ସାଙ୍ଗମାନେ। ଆଜି ରୋଷେଇ ବି ଡେରି, ସବୁ ଡେରି। ମୁଁ ଏବେ ରୋଷେଇ କରୁଛି ବେସନ ତରକାରୀ, ଦେଖାଉଛି। ଆଉ ଏଇଠି ମୁଁ ବନାଉଛି ବେସନ ତରକାରୀ। ଆଳୁ କାଟି ଦେଇଛି, ଚାଲନ୍ତୁ ବନେଇବା। ଆରେ ପକୁଡ଼ି ଗୁଡ଼ା ଛାଣ, ମାନେ ଜନ୍ତିକି କରିଥାନ୍ତି, କିନ୍ତୁ ଆଜି ମୋର ଜନ୍ତିଲା ବେଳକୁ ମାନେ କଡ଼େଇ ଫଡ଼େଇ ଦୁନିଆ ହେଇଯିବ। ତାକୁ ଏମିତି ଛାଣିକିରି କଲେ ପକୁଡ଼ି କରିଦେବି, ତାପରେ ବନେଇବି। ପକୁଡ଼ି ବନେଇକିରି କିଏ ତରକାରୀ କରନ୍ତି, ମୋତେ ଟିକେ କମେଣ୍ଟ କରିବେ। ଏଇଟା ଇଜି, କିନ୍ତୁ ମାନେ ବେସନ ଜନ୍ତିକି କଲା ବେଳକୁ ବହୁତ ଟାଇମ୍ ଆଉ ପୁଳାଏ ଜିନିଷ ମାନେ ତା ଦେହରେ ଦରକାର। ଖାଲି ମସଲାଟା ସାନ ରେଡ଼ି କରିଦିଅ। ଛଣାଛଣି ହେଇଯାଇଛି, ଆଳୁଟା ଟିକେ ଭଜା ହେଇଯିବ। ଏ ଆଳୁଟା ମସଲା କଷିକି ପକେଇଦେବା। ଆଉ
ଆଉ ଚଣା ଭଳିଆ ଲାଗୁଛି।
ତ ସାଙ୍ଗମାନେ, ଏପଟେ ମୋର ଆଳୁଟା ହେଇଗଲାଣି। ଏଇଥିରେ ଏକା ସାଙ୍ଗରେ ମସଲା ପକେଇକି କଷିଦେବା, ଆଉ ଡବଲ୍ କଷିବାର ନାହିଁ। ତେଲ ଅଛି, ତେଜପତ୍ର ପକେଇଦେଲି, ମସଲାଟା ପକେଇଦେବା। ଅଦା, ରସୁଣ, ପିଆଜ ବଟାଟା ଦେଇଦେବା।
ତାକୁ ବେସନ ଯାକ ଅଛି ସେ କଂସାରେ।
ଧନିଆ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏକା ସାଙ୍ଗରେ ଆଳୁ ଆଉ ମସଲା, ଆଳୁ ସିଝିବ, ମସଲା ବି କଷି ହେଇଯିବ। ଆମ ମମି ପ୍ରାୟ ଏମିତି ରୋଷେଇ କରନ୍ତି, ସେ ଗୋଟେ ପ୍ରକାର ଅଲଗା ପ୍ରକାର ଟେଷ୍ଟ ଲାଗେ। ଆଜି ମୁଁ ଏମିତି କରିଦେଲି। ଆଉ ହଳଦୀ ଟିକେ ପକାଇଦେବା, ଲୁଣ ବି ପକାଇଦେବା। ତ ସାଙ୍ଗମାନେ, ଆଜି ପାଗ କିଛି ଏମିତି ଅଛି, କୋହଲା କୋହଲା ପାଗ ଅଛି। ଆଉ ମୁଁ ଏଠି ଟିକେ ଗରମ ମସଲା ଆଉ କରି ପାଉଡ଼ର, ଚିକେନ୍ କରି ପାଉଡ଼ର ଟିକେ ପକାଇ ଦେଇଛି। ଏଇଟା ଲାଷ୍ଟ କଷିଦେବି, ତାପରେ ପାଣି ଦେଇଦେବି, ତାପରେ ଫୁଟିଗଲା ପରେ ପକୁଡ଼ିଟା ପକାହେବ। ଆଉ ଇଶୁ ଆସି ସେଠି ଝୁଲୁଛି ତା ସାଙ୍ଗ ସାଙ୍ଗରେ, ଦୁଇ ଜଣ ଯାକ ବସିକି ସେଠି ଝୁଲୁଛନ୍ତି। ତ ଖାଲି ଆଡ଼େ ସାଡ଼େ ପଳାଉଛି ଖେଳିବ ବୋଲି ଖାଲି ତାର ମନ। ସେଥିପାଇଁ ତାକୁ ମୁଁ କହିଲି ଦୋଳିଟା ଲଗେଇଦିଏ, ସେ କହିଲା ଏଇଠି ଝୁଲୁଥିବ, ଆଉ କୁଆଡ଼େ ଯିବନି। ତ ଏଥିପାଇଁ ରଖି ବାନ୍ଧିକି ରଖିବା ପାଇଁ ସେଥିପାଇଁ ତାକୁ ଝୁଲଣଟା ଲଗେଇ ଦେଇଛି। ଆଉ ତାଲ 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 ଦୁଲିଆ, ଆଉ ତାକୁ ଟିକେ ଝୁଲା ସେପଟକୁ ବସ। ହଁ, ମରାମରି ହୁଅନି। ହଁ, ମରାମରି ହୁଅନି। ନାଇଁ, ସେମିତି ଟେକିଆନି, ଏମିତି ବସ, ଏମିତି ବସ, ଆ ଧୀରେ ବସ। ଟେକିଦେଲେ ଚିରିଯିବ। ତକିଆ, ଏଇ ତକିଆ ଦେହରେ ବସ, ତକିଆ ଉପରେ, ତକିଆ ଉପରେ ବସ।
ଠିକ ଅଛି।
ହୁଁ।
ମୁଁ ଜାଗା
ଧରିକି ବସ। ହଁ।
ମୁଁ ଆଗ କଥା ହେଲେ।
ହଁ, ଟେକିଦେବି। ହଁ, ଟେକି ହେଇ ପଡୁନ। ହଁ, ହେଲା ଆଉ କଣ?
ମତେ ଜାଗା ହବନି।
ଜଣେ ଜଣେ ଝୁଲ, ନହେଲେ ଜଣେ ଜଣେ ଝୁଲ। ଉଠିଯା, ଦି ଜଣ ଏକା ସାଙ୍ଗେ ଝୁଲନି। ହଁ, ଜଣେ ଜଣିକି ଝୁଲ।
ମତେ
ଜଣେ ଜଣେ ଝୁଲିଲେ ହବନି ସେମିତି।
କେମିତି ହବ? ଦି ଜଣ ଏକା ସାଙ୍ଗରେ ଝୁଲିଲେ ସେଠୁ ପଡ଼ିଯିବ, ଦାନ୍ତ ଫାନ୍ତ ଭାଙ୍ଗିଯିବ। ତମେ 10 ଥର ଝୁଲିବ, ସିଏ 10 ଥର ଝୁଲିବ। ହଉ, ଜୋରେ ନାଇଁ, ଜୋର ପଡ଼ିଯିବ। ହଁ।
ହଁ, ଜୋରେ ଝୁଲୁଛୁ ବା।
ଝୁଲ। ରୁଷିଛ? ହଁ, ଚାଲ ଖେଳିବ, ଚାଲ ପଦାରେ ଚାଲ ଖେଳିବ। ରୁଷ ନାହିଁ ନା, ରୁଷ ନା, ଆଉ ରୁଷ। ଆମେ ଯିବା ବୁଲିବାକୁ ଯିବା, ଚାଲ। ପାପା ନେଲେ ନେଇ ବୋଲି ବଜାରକୁ, ରୁଷିକି ଶୋଇଛି। ଆଜି ଯାହା ହଉ ସକାଳେ ସ୍କୁଲ ଯାଇଥିଲା, ସେଥିପାଇଁ ମୋ ମାମା ଶୋଇପଡ଼ିଛି ଖରାବେଳେ, ତାକୁ ଶୋଇବାକୁ ପଡ଼ିଲାନି। ଆସ, ଆଜି ପଦା ଯିବା, ଯିବା ବୁଲିକି ଆସିବା, ମୋମୋ ଖାଇବା ପଦାରେ। ଆ ଆ ଆସେ, ଆସୁନୁ। ଯିବୁନି? ଆଉ କ'ଣ ଏତେ ରାଗ? ହେଲେ ଡୁଡୁ ଦିଦି ହେରିକା ଖେଳିଲେଣି, ଚାଲ ଖେଳିବୁ, ଚାଲ ଆ। ଆଉ ରାଗ ନା, ରୁଷ ନା। ଶୋଇ ପଡ଼ିଥିଲା ମାମୁନୁ ମୋର, ଧନ ମୋର ଶୋଇ ପଡ଼ିଥିଲା, କୁନି କଣ୍ଢେଇଟା। ଆ, ଆସୁନୁ। ଆ, ତ ରୁଷ ନା। ସାର୍ଟ ପ୍ୟାଣ୍ଟ ସବୁ ଫୋପାଡ଼ି ଦେଇଛି, ନୂଆ ଡ୍ରେସ୍ ପିନ୍ଧିକି ବାହାରିଥିଲା, ତା ବାବା ସାଙ୍ଗରେ ଯିବ ବୋଲି ତାକୁ ନେଲେନି। ବାସନ ଗୁଡ଼ା ଧୋଇକି ଆଣିକି ସାଙ୍ଗମାନେ ଏଇଠି ଥୋଇଛି, ଘର ଭିତରୁ ନେଇ ନେବି। ଜଷ୍ଟ ଧୋଇକିରି ଆଣିଲି। ଆଉ ସନ୍ଧ୍ୟା ହେଇଗଲାଣି। ଆମ ସୁନ୍ଦରୀକି ଦେଖନ୍ତୁ, ବହୁତ ଦିନ ହେଲାଣି ଦେଖିନାହାନ୍ତି। ତ ସାଙ୍ଗମାନେ, ଇଶୁର ବାବା ବର୍ତ୍ତମାନ ବାହାରିଥିଲେ ବଜାର, ଆଉ ତ ସିଏ କହୁଥିଲା ମୁଁ ଯିବି, ତ ତାକୁ ନେଲେ ନେଇ। ବାହାରିଥିଲା ଡ୍ରେସ୍ ପତ୍ର ପିନ୍ଧିକି, ତାକୁ ନେଲେନି। ଗାଡ଼ି ଯେହେତୁ ସଜାଡ଼ିବା ଯାଉଛନ୍ତି, ବହୁତ ଟାଇମ୍ ଲାଗିବ, ଗାଡ଼ି କ'ଣ ଖରାପ ହେଇଛି ବାଇକ୍ଟା, ତ ସେଥିପାଇଁକି ତାକୁ ଆଉ ନେଲେନି ସାଙ୍ଗରେ। ସିଏ ରୁଷିକି ସେଠି ଶୋଇଛି। ଆଉ ଏମିତି ଆଉ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ଓ ଏବେ ତ ଯିବା, ରୋଷେଇବାସ ପୁଣି ଥରେ ଆରମ୍ଭ ହେବ। ଇଶୁର ପାଠପଢ଼ା, ଆଜି ସ୍କୁଲ ଯାଇଥିଲା, ଆଜି ସ୍କୁଲରେ ପଢ଼ାପଢ଼ି ବେଶୀ ଆରମ୍ଭ ହେଇନି କିଛି, ରୁଟିନ୍ ଫୁଟିନ୍ ଦିଆହେଇନି। ଆଜି ବହି ଯାଇକି ଦୁଇ ଖଣ୍ଡ ନେଇକି ଆସିଛନ୍ତି, ଦୁଇଟା ବହି ତାର ସ୍କୁଲର ବାକି ଥିଲା, ସେ ବହି ଦୁଇଟା ନେଇକି ଆଇଲେ। ତ ଆଉ ସେ କଥା ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ କ'ଣ କରିବା। ମାନେ 4ଟା ବେଳର ପାଗଟା ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି ପାଗଟା। ବର୍ତ୍ତମାନ ହେଇଗଲାଣି 6ଟା, କିନ୍ତୁ ଦିନ ବହୁତ ଅଛି। ମମି ଆମର ସେଠି ବସିଛନ୍ତି। ଏ ଚିଙ୍କେ, ଟାଟା।
ତୋ ସୁରମଇ ଆଖିରେ କରିନେ ନଜର ବନ୍ଦି, ହଁ, ତୋ ସୁରମଇ ଆଖିରେ କରିନେ ନଜର ବନ୍ଦି, ମୁଁ ତ ନିଦାରେ ବୁଣି ଦେବି ସ୍ୱପ୍ନର ଯେତେ ସୁନା
ଧୁଆ ହବ। ତମେ ସବୁ କ'ଣ କରୁଛ ଘର ଭିତରେ ବସିକି?
ଖାଲି ମୋ ପାଇଁ ହେଇଯା ନାଲି ବିନ୍ଦି।
ଆଁ? ଅଳିଆ ଆବର୍ଜନା କାଇଁ କରୁଛ?